ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଟ୍ରାଏ ଲାଙ୍ଗୁଏଜ ବା ତିନିଟା ଲାଙ୍ଗୁଏଜର ୱାର୍ଡ଼ ମିନିଂ ଶିଖିବା। ଆମର ଓଡ଼ିଆ, ଇଂଲିଶ, ହିନ୍ଦୀ ତିନୋଟି ଲାଙ୍ଗୁଏଜର ଋତୁ ବିଷୟରେ ଆଜି ଜାଣିବା। ପିଲା, ଆମେ ଜାଣିଛେ ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ। ଏ ଋତୁ ଗୁଡ଼ାକ ଆମେ ଇଂଲିଶରେ ଆଉ ହିନ୍ଦୀରେ ଆଜି ଶିଖିବା। ତାହେଲେ ଋତୁ ଇଂଲିଶ କହନ୍ତି ସିଜିନ୍ସ, SEASONS, seasons. ହିନ୍ଦୀରେ ମୌସମ। ହିନ୍ଦୀରେ କ'ଣ କହିବେ ପିଲାମାନେ? ମୌସମ। ପ୍ରଥମେ ଆସିଲା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଇଂଲିଶ କହନ୍ତି summer, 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 summer. ହିନ୍ଦୀରେ କହନ୍ତି ଗ୍ରୀଷ୍ମ, ଗ୍ରୀଷ୍ମ। ପିଲାମାନେ, ସ୍ପେଲିଂ ଟିକେ ଦେଖିଦେବା, ହିନ୍ଦୀ ସ୍ପେଲିଂଟା ଟିକେ ଦେଖିଦିଅ, ଯାହାଫଳରେ ତମକୁ ପଢ଼ିବାରେ ଲେଖିବାରେ ଅସୁବିଧା ହେବ ନାହିଁ। ପିଲାମାନେ, ଆମର ଏଇ ଚ୍ୟାନେଲରେ ସମସ୍ତ ଶ୍ରେଣୀର ପ୍ରଶ୍ନ ଉତ୍ତର ଓ ଆମ କିଛି ୱାର୍ଡ଼ ମିନିଂ, ଡିକ୍ସନାରୀ ସବୁ ଉପଲବ୍ଧ ହେଉଛି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମ ପାଖରେ ନୂତନ ନୂତନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତାପରେ ଯିବା ବର୍ଷା। ବର୍ଷାକୁ ଇଂଲିଶ କହନ୍ତି rainy, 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 rainy. ହିନ୍ଦୀରେ ବର୍ଷା ବା ବର୍ଷା, ଯାହା ଲେଖିଲେ ହବ, ବର୍ଷା ବା ବର୍ଷା। ତାପରେ ଯିବା ଶରତ। ଶରତ ଋତୁ। ଋତୁ ପିଲା ଲେଖିନି, ଲେଖିଦେବେ ସେ ଋତୁ ସିଜିନ୍ ଲେଖିବ, ଶରତ ଋତୁ ବା ଅଟମ୍ ସିଜିନ୍। ହିନ୍ଦୀରେ କ'ଣ, ଇଂଲିଶରେ କହନ୍ତି autumn, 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 autumn. ହିନ୍ଦୀରେ ଶରଦ, ଶରଦ। ଶରତ ପରେ ଆସିଲା କ'ଣ ପିଲାମାନେ? ହେମନ୍ତ। ହେମନ୍ତକୁ ଇଂଲିଶ କହନ୍ତି ଡ୍ୟୁ, ଡ୍ୟୁ ବା dewy, DEWY, DEWY। ହିନ୍ଦୀରେ ହେମନ୍ତ, ହେମନ୍ତ। ତାପରେ ଯିବା ଶୀତ ଋତୁ। ଶୀତ ଇଂଲିଶ କହନ୍ତି winter, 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 winter. ହିନ୍ଦୀରେ ଶୀତ ବା ଶୀତ। ତାପରେ ଯିବା ବସନ୍ତ। ବସନ୍ତ ଋତୁ ପିଲାମାନେ କ'ଣ କହିବା? Spring, spring, SPRING। ହିନ୍ଦୀରେ ବସନ୍ତ, ବସନ୍ତ। ପିଲାମାନେ, ଇଏ ଥିଲା ଆମର ଛଅଟି ଋତୁ, ଓଡ଼ିଆ, ଇଂରାଜୀ, ହିନ୍ଦୀରେ ଶିଖିଲେ। ଆମର ଓଡ଼ିଆରେ କହନ୍ତି ଋତୁ, ଇଂଲିଶରେ କହନ୍ତି ସିଜିନ୍ସ, ହିନ୍ଦୀରେ କହନ୍ତି ମୌସମ। ତମମାନେ ଏଗୁଡ଼ା ସବୁ ମନେ ରଖ, ତମର ଅନେକ ଉପକାରରେ ଆସିବ। ତେଣୁ ପିଲାମାନେ, ମନେ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ଆମ ନୂତନ ନୂତନ ଭିଡ଼ିଓ ସହଜରେ ପହଞ୍ଚିପାରିବ। ରହିଲି ପିଲାମାନେ, thank you, Jay Jagannath.